ପ୍ରସିଦ୍ଧ ତଥା ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରା ଉପଲକ୍ଷେ ଗତ ଶୁକ୍ରବାର ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଓ ଯାତ୍ରୀମାନଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥିଲା। ବିପୁଳ ଯାତ୍ରୀ ସମାଗମକୁ ଦୃଷ୍ଟିରେ ରଖି ପ୍ରାତଃ 3ଟା ବେଳେ ମନ୍ଦିର ପହୁଡ଼ ଖୋଲାଯାଇ ମାଙ୍କ ଶ୍ରୀମୁଖ ପ୍ରକ୍ଷାଳନ ଓ ମଙ୍ଗଳା ଆରତୀ କରାଯିବା ପରେ ମଧୁସ୍ନାନ କରାଯାଇ ପୁଷ୍ପମଣ୍ଡିତ କରାଯାଇଥିଲା। ସକାଳ 7ଟା ବେଳେ ଚୁଆ ହଳଦୀ ଓ ପଞ୍ଚାମୃତ ମାର୍ଜନା ପରେ ଅଭିନବ ବେଶରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ପରେ ସମସ୍ତ ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ବିଶେଷ ନୀତି ଭାବେ ପଣା ଭୋଗ ମାଙ୍କୁ ଅର୍ପଣ କରାଯିବା ପରେ ମାଙ୍କ ଚଳନ୍ତି ପ୍ରତିନିଧି ବିଜେ ପ୍ରତିମାଙ୍କୁ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରାଯାଇ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ପ୍ରାଚୀନ ପୀଠସ୍ଥଳୀ ବଡ଼ ଶାରଳା ଗ୍ରାମର ଲଣ୍ଡା ଦେଉଳ ଚରଖି ପଡ଼ିଆକୁ ନିଆଯାଇଥିଲା। ସମ୍ମୁଖ ଭାଗରେ 10 ଜଣ ସେବାୟତ ପାରମ୍ପରିକ ବେଶରେ 10 ଘଣ୍ଟ ଦଣ୍ଡକୁ ମୁଣ୍ଡରେ ମୁଣ୍ଡାଇ ଚାଲିଥିବା ବେଳେ ଚାମର, ଛତା, ତରାସ ଆଲଟ ପଡ଼ୁଥିଲା। ଘଣ୍ଟ ଘଣ୍ଟା, କାହାଳି, ଭେରି ତୁରି, ଢୋଲ ମହୁରୀ, ପଟୁଆମାନଙ୍କ ନୃତ୍ୟ ଓ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଥିଲା ଝଙ୍କଡ଼ର ଗାଁ ଦାଣ୍ଡ। ମଧ୍ୟାହ୍ନ 1 ବେଳେ ମାଙ୍କ ବିମାନ ସମ୍ମୁଖରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ଖାଲି ପାଦରେ ଚାଲି ଚାଲି ବ୍ରତଧାରୀ ଘଟପଟୁଆ ମାନେ ଅଗ୍ନି ପରୀକ୍ଷା ଦେଇ ଦେବଶକ୍ତିର ଅଲୌକିକ ମହାମହିମା ଲୀଳା ପ୍ରଦର୍ଶନ କରି ସମବେତ ଶ୍ରଦ୍ଧାଳୁମାନଙ୍କୁ ଅଭିଭୂତ କରିଥିଲେ। ତିର୍ତ୍ତୋଲସ୍ଥିତ ସତ୍ୟସାଇ ସେବା ସଂଗଠନର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଥଣ୍ଡା ଜଳ ଛିଞ୍ଚନ, ପାନୀୟ ଜଳ ଯୋଗାଣ ଓ ମନ୍ଦିର ବେଢ଼ା ସଫେଇ କାର୍ଯ୍ୟ କରାଯାଇଥିବା ବେଳେ ଶାରଳା ହାଟପୋଲ ହନୁମାନଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ସ୍ୱର୍ଗତ ବରଦା ପ୍ରସାଦ ସାହୁଙ୍କ ଦ୍ୱାରା ପରିଚାଳିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମନ୍ତେ ମାଗଣାରେ ମହାପ୍ରସାଦ ସେବାର ବ୍ୟବସ୍ଥା କରାଯାଇଥିଲା। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କନକପୁର ଶାରଳା ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇ ଅଂଶୁଘାତ ସହିତ ବିଭିନ୍ନ ଆଶୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ତିର୍ତ୍ତୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ଆଇଆଇସି ଯୁଗଳ କିଶୋର ଦାସଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଅଭିଜ୍ଞ ପୋଲିସ ବାହିନୀର ଦ୍ୱାରା ଶୃଙ୍ଖଳିତ ଦର୍ଶନ, ଯାନବାହନ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ପ୍ରବଳ ଭିଡ଼ ମଧ୍ୟରେ କେତେ ଭକ୍ତଙ୍କୁ ଲୁଟେରା ଓ ପକେଟମାରମାନଙ୍କ ଶିକାର ହେବାକୁ ପଡ଼ିଥିଲା। ସନ୍ଧ୍ୟାରେ କନକପୁର ବଜାର ପଡ଼ିଆରେ ସମର୍ପଣ ଭଜନ ସନ୍ଧ୍ୟାର କଳାକାରମାନଙ୍କ ଦ୍ୱାରା ପରିବେଶିତ ଭକ୍ତି ସଙ୍ଗୀତର ଆସର ଶାରଳାପୀଠକୁ ଚଳଚଞ୍ଚଳ କରିଥିବା ବେଳେ ଏକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିବାର ଦେଖିବାକୁ ମିଳିଥିଲା। ତେବେ ଶାରଳା ମନ୍ଦିର ନବୀକରଣ କାର୍ଯ୍ୟ କରୁଥିବା ଠିକାଦାର ସଂସ୍ଥା ବେଢ଼ା ଓ ପୀଠର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା କରିଥିବାରୁ ଯାତ୍ରୀମାନଙ୍କ ଚଳପ୍ରଚଳ ଓ ଯାନବାହନ ଚଳପ୍ରଚଳ କ୍ଷେତ୍ରରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।